ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ମେନଲି ଯେନ୍ମାନେ ଏତ୍କି ବେଲ ତକ୍ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ନେଇ ପାଇବାର ତେଲ, ତାଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ଚତୁର୍ଥ ପର୍ଯ୍ୟାୟରେ କିସ୍ତି କେବେ ଦିଆଯିବା, ସେଟାକେ ନେଇକରି ବହୁତ ବଡ଼ ଗୋଟେ ଘୋଷଣା କରିଛନ୍, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ଦେଖୁନ୍। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇ ଯେନ୍ ସୁଭଦ୍ରା ଯୋଜନା ରହିଛେ, ସୁଭଦ୍ରା ଯୋଜନାକେ ନେଇକରି ଦିନକ ଦିନ ଗୋଟେ ଗୋଟେ ନୂଆ ନୂଆ ଅପଡେଟ୍ ଆସୁଛେ, ଯେନ୍ଟାକି ସରକାରଙ୍କ ତରଫରୁ ଗୋଟେ ଗୋଟେ ନୂଆ ନୂଆ ଘୋଷଣା କରାଯାଉଛି। ଦେଖୁନ୍, ଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ଟାକି ବଲାଙ୍ଗୀର ସଭାରେ ବହୁତ ବାର ଗୋଟେ ଘୋଷଣା କରିଛନ୍ ଯେ ସୁଭଦ୍ରା ଯୋଜନା ଅଧୀନରେ ଯେନ୍ମାନେ ବି ଏତ୍କି ବେଲ ତକ୍ ଟଙ୍କା ନେଇ ପାଇବାର ତେଲ, ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ଚତୁର୍ଥ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କର ଆକାଉଣ୍ଟକେ କେବେ ଟ୍ରାନ୍ସଫର କରାଯିବା, ସେଟାକେ ନେଇକରି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କହିବାର ଅନୁସାରେ ସୁଭଦ୍ରା ଯୋଜନାର ଯେନ୍ ତୃତୀୟ ପର୍ଯ୍ୟାୟର କିସ୍ତି ରହିছে, ଇ ତୃତୀୟ ପର୍ଯ୍ୟାୟର କିସ୍ତି ଆଉ 10 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରାଯିବା, ଯେନ୍ଟାକି ଏଥର 20 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ଇ ଟଙ୍କାଟା ଟ୍ରାନ୍ସଫର କରାଯିବା। ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆଉ ଆପଣଙ୍କର ଇ ଯେନ୍ ତୃତୀୟ ପର୍ଯ୍ୟାୟର କିସ୍ତି ମିଳିବା, ତୃତୀୟ ପର୍ଯ୍ୟାୟ କିସ୍ତି ମିଳିଗଲା 15 ଦିନ ପରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତି ଆସିଯିବା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍।
ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି।
ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କହିବାର ଅନୁସାରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଆଉ 10 ଦିନ ଭିତରେ ସବୁ ଯୋଗ୍ୟ ମହିଳାମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା। ତାର 15 ଦିନ ଭିତରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତି ବି ଆସିଯିବା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ବଲାଙ୍ଗୀର ସଭାରେ ଘୋଷଣା କରିସାରିଛନ୍। ଦେଖୁନ୍, ଏଇଟା ତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଘୋଷଣା। ତାର ସାଙ୍ଗେ ସାଙ୍ଗେ ସିଆଡ଼େ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଣା କହୁଛନ୍?
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।
ଇଆଡ଼େ ଦେଖୁନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଗୋଟେ କଥା କହୁଛନ୍। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କହିବାର ଅନୁସାରେ ସୁଭଦ୍ରା ଯୋଜନାର ଯେନ୍ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ନଭେମ୍ବର ଲାଷ୍ଟ ସପ୍ତାହରେ ମିଳିବା, ଯେନ୍ଟାକି ଆପଣଙ୍କର ନଭେମ୍ବର ଲାଷ୍ଟ ସପ୍ତାହରେ ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବା, ଆଉ ଆପଣଙ୍କର ଡିସେମ୍ବର ମାସରେ ଯେକୌଣସି ସମୟରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର କିସ୍ତି ଦିଆଯିବା ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍। ଦେଖୁନ୍, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 10 ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିଯିବା, କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଛନ୍ ନଭେମ୍ବର ଲାଷ୍ଟ ସପ୍ତାହରେ ଟଙ୍କା ମିଳିବା। ଦେଖୁନ୍, ଇ ଆପଣଙ୍କର ଦୁଇଟା କଥା ଭିତରେ ଯଦି ଆପଣ ଦେଖିବେ ବେଲେ କୌଣସି ତାଲମିଲ ନେଇନ, ଯେନ୍ଟାକି ସରକାରଙ୍କ ତରଫରୁ ଆକ୍ଚୁଆଲି କେତେ ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବା ବର୍ତ୍ତମାନ ସୁଦ୍ଧା ଯେନ୍ଟାକି ଅଫିସିଆଲି ଡେଟ୍ ଜଣା ନାଇଁ ପଡ଼ବାର୍ ତେଲ, ଯେନ୍ଟାକି ସରକାରଙ୍କ ତରଫରୁ କନଫର୍ମ ଡେଟ୍ ଜଣା ନାଇଁ ପଡ଼ବାର୍ ତେଲ, ଯେନ୍ଟାକି ସେମାନେ ଫିକ୍ସ ନାଇଁ କରବାର୍ ତେଲ। ସେଥିଲାଗି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍। ଦେଖୁନ୍, ଇନ ଆପଣମାନେ ସମସ୍ତେ ଜାଣି ରଖୁନ୍ ଯେ ନଭେମ୍ବର ମାସେ ଆକ୍ଚୁଆଲି ଆପଣଙ୍କର ତୃତୀୟ ପର୍ଯ୍ୟାୟର କିସ୍ତି ଆସବା। ସେଥିଲାଗି ଯେନ୍ ମହିଳାମାନେ ଏତ୍କି ଦିନ ତକ୍ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ନେଇ ପାଇବାର୍ ତେଲ, ତାଙ୍କର ସବୁ କିଛି ଠିକ୍ଠାକ୍ ଅଛେ କି ନାଇନ, ଆପଣମାନେ ଥରୁଟିଏ ଚେକ୍ କରିଦଉନ୍। ସବୁଠାରୁ ମେନ୍ କଥା ହେଉଛି, ଆପଣଙ୍କର ଯେନ୍ ବ୍ୟାଙ୍କ ଆକାଉଣ୍ଟ ରହିছে, ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାଇନ, ସେଟା ଆପଣମାନେ ଚେକ୍ କରିଦଉନ୍। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ସରକାରଙ୍କ ତରଫରୁ ଗୋଟିଏ ନୂଆ ଲିଷ୍ଟ ଜାରି କରାଯାଇଛି। ଆଗରୁ ତ ଆପଣ ସମସ୍ତେ ଜାଣିଛନ୍ ଯେ ଏପ୍ରୁଭ୍ ଲିଷ୍ଟ ଆଉ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଥିଲା। ଇହାଦେ କିନ୍ତୁ NPCI reject list ଆସିছে। ଯେନ୍ମାନଙ୍କରଟା NPCI link ନାଇନ, ତାଙ୍କର ଲିଷ୍ଟ ସରକାରଙ୍କ ତରଫରୁ ଜାରି କରାଯାଇଛି। ସେ ଲିଷ୍ଟକେ ଆପଣ ଚେକ୍ କରିଦଉନ୍, ଆଉ ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାଇଁ ଯେ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରୁନ୍। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ସେ ଲିଷ୍ଟକେ ଆପଣଙ୍କୁ ଚେକ୍ କରବା ଲାଗି ଅଲରେଡ଼ି ଆମର ଚ୍ୟାନେଲରେ ଆଉ ଗୋଟିଏ ଭିଡ଼ିଓ ରହିছে, ଯେନ୍ଟାକି ଆପଣଙ୍କୁ ମୁଇଁ ଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛେ। ସେନୁ ଆପଣମାନେ କ୍ଲିକ୍ କରିକିରି ସେ ଭିଡ଼ିଓ ଦେଖିକିରି ଆପଣ ସେ ପ୍ରୋସେସ୍ରେ NPCI ଯେନ୍ ନୂଆ ଲିଷ୍ଟ ରହିଛେ, ସେ ଲିଷ୍ଟକେ ଆପଣ ଚେକ୍ କରିପାରିବେ। ଠିକ୍ ଅଛେ, ଏଇଟା ଥିଲା ଆପଣମାନଙ୍କ ଲାଗି ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।